ରାନୁ ମଣ୍ଡଳଙ୍କର ସଫଳତା ଦେଖି ଲତା ମଙ୍ଗେସକରଙ୍କ ପ୍ରତିକ୍ରିୟା। କାହାର ନକଲ କରି ପାଇଥିବା ସଫଳତା ଅଧିକ ଦିନ ତିଷ୍ଠି ପାରେନା, ଏହା କହିଛନ୍ତି ନିଜେ ଲତା ମଙ୍ଗେସକର। ଆସନ୍ତୁ ଜାଣିବା କ'ଣ ରହିଛି ଏହି ଘଟଣାର ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ବଲିଉଡର କୋକିଳ କଣ୍ଠୀ ଲତା ମଙ୍ଗେସକରଙ୍କ ଗୀତ ଗାଇ ଚର୍ଚ୍ଚାକୁ ଆସିଥିଲେ ରାନୁ ମଣ୍ଡଳ। ଏକ ପ୍ୟାର କା ନଗମା ହେ ଗୀତ ଗାଇ ରାତାରାତି ଲୋକପ୍ରିୟ ହୋଇଥିବା ରାନୁ ମଣ୍ଡଳଙ୍କ ସଫଳତା ଏବେ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛି। ତେବେ ଯାହାଙ୍କ ଗୀତ ଗାଇ ସେ ଚର୍ଚ୍ଚିତ ହୋଇଛନ୍ତି, ଏବେ ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଲତା ମଙ୍ଗେସକର କହିଛନ୍ତି, ଯଦି ମୋ ନାଁକୁ ଓ କାମକୁ ନେଇ କାହାର କିଛି ଭଲ ହୋଇପାରୁଛି, ତେବେ ମୁଁ ସେଥିପାଇଁ ନିଜକୁ ଭାଗ୍ୟଶାଳୀ ମନେ କରିବି। କିନ୍ତୁ ସଫଳତା ପାଇବା ପାଇଁ ଜଣକୁ ଅନୁକରଣ କରିବା ଠିକ୍ ନୁହେଁ, କାରଣ ଏହା ସଫଳତା ପାଇବାର ବିଶ୍ୱସନୀୟ ସାଥୀ ହୋଇନପାରେ। କିଶୋର ଦା, ମହମ୍ମଦ ରଫି, ମୁକେଶ ଭାଇ, ଆଶା ଭୋସଲେ କିମ୍ବା ମୋର ଗୀତ ଗାଇ ଜଣେ କେବଳ କିଛି ଦିନ ପାଇଁ ଚର୍ଚ୍ଚାରେ ରହିପାରିବ, କିନ୍ତୁ ଏହା ବେଶୀ ଦିନ ପର୍ଯ୍ୟନ୍ତ ଚାଲିପାରିବ ନାହିଁ। ଏହି କଥାକୁ ନିଜେ କହିଛନ୍ତି ଲତା ମଙ୍ଗେସକର। ସେହିଭଳି ଟେଲିଭିଜନରେ ହେଉଥିବା ସଙ୍ଗୀତ ଭିତ୍ତିକ ରିଅଲିଟି ଶୋ ଗୁଡ଼ିକୁ ନେଇ ମଧ୍ୟ ଲତା ମଙ୍ଗେସକର ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି, ମୁଁ ଦେଖିଛି ବହୁତ ପିଲା ମୋ ଗୀତକୁ ସୁନ୍ଦର ଭାବରେ ଗାଇଥାନ୍ତି, କିନ୍ତୁ ଏଥିରେ ମିଳୁଥିବା ସଫଳତା ପରେ ସେମାନଙ୍କୁ କିଏ ମନେ ରଖୁଛି? ମୁଁ କେବଳ ସୁନିଧି ଚୌହାନ ଓ ଶ୍ରେୟା ଘୋଷାଲଙ୍କୁ ଜାଣିଛି। ଗୀତ ଗାଇବା ପାଇଁ ଚାହୁଁଥିବା ପ୍ରତ୍ୟେକ ଯୁବକ ଯୁବତୀ ଓ ଛୋଟ ପିଲାଙ୍କୁ ଲତା କିଛି ପରାମର୍ଶ ବି ଦେଇଛନ୍ତି ଓ ଏ କ୍ଷେତ୍ରରେ ସେ ତାଙ୍କ ଭଉଣୀ ତଥା ଅନ୍ୟତମ ପ୍ରସିଦ୍ଧ ଗାୟିକା ଆଶା ଭୋସଲେଙ୍କ ଉଦାହରଣ ଦେଇ କହିଛନ୍ତି, ନିଜ ସ୍ୱରରେ ଗାଇବାକୁ ଚେଷ୍ଟା କର, ନିଜର ଏକ ପରିଚୟ ତିଆରି କରିବାକୁ ଚେଷ୍ଟା କର। ଯଦି ଆଶା ନିଜ ସ୍ୱରରେ ଗାଇବା ପାଇଁ ଚେଷ୍ଟା କରିନଥାନ୍ତେ, ତେବେ ସେ ସବୁଦିନ ପାଇଁ ମୋର ଛାଇ ହୋଇ ରହିଯାଇଥାନ୍ତେ। ଜଣେ ବ୍ୟକ୍ତିର ପ୍ରତିଭା ତାକୁ କେତେ ଦୂର ପର୍ଯ୍ୟନ୍ତ ନେଇପାରେ, ଆଶା ଏହାର ସବୁଠାରୁ ବଡ଼ ଉଦାହରଣ। ତେବେ ତାଙ୍କ ଭଉଣୀଙ୍କ ଉଦାହରଣ ଦେଇ ଲତା ଏହି କଥାକୁ ନିଜେ ପ୍ରକାଶ କରିଛନ୍ତି ଆଉ ଏହିପରି ଭାବରେ ପ୍ରତିକ୍ରିୟା ଦେଇଛନ୍ତି। ରାନୁ ମଣ୍ଡଳଙ୍କ ଗୀତ ଶୁଣିବା ପରେ ସେ ରାନୁ ମଣ୍ଡଳଙ୍କୁ କୌଣସି ଖରାପ କହିନାହାନ୍ତି, ସେ ରାନୁ ମଣ୍ଡଳଙ୍କର ବହୁତ ପ୍ରଶଂସା କରିଛନ୍ତି। କିନ୍ତୁ ସେ କହିଛନ୍ତି, କୌଣସି ଲୋକର ନକଲ କରିବା ବା କପି କରିବା ଏହି ସଫଳତା ଅଧିକ ଦିନ ତିଷ୍ଠି ପାରେ ନା। ନିଜର ଏକ ପରିଚୟ ତିଆରି କର, ନିଜର ଏକ ସ୍ୱର ବାହାର କର, ଯେମିତିକି ଲୋକ ଆପଣମାନଙ୍କୁ ସବୁଦିନ ପାଇଁ ମନେ ରଖିବେ, ଯୋଉଟାକି ସବୁବେଳ ପାଇଁ ଚିରସ୍ଥାୟୀ ହୋଇ ରହିବ। ତେବେ ଲତା ମଙ୍ଗେସକରଙ୍କ ଏହି ପ୍ରତିକ୍ରିୟାରେ ଆପଣ କ'ଣ ମତ ରଖିବେ, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ପରିମାଣରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ।